ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ସୋୟା ବଡ଼ି କବାବ। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିବ। ଆପଣ ଥରେ ଏହି ଉପାୟରେ ପ୍ରସ୍ତୁତ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ମୁଁ 2 ଗ୍ଲାସ୍ ଭଳି ଏଥିରେ ପାଣି ଦେଇଦେଇଛି। ପାଣି ଆମର ଫୁଟି ଆସିଲାଣି। ଏବେ ବଡ଼ିକୁ ଏଥିରେ ପକାଇକି 1 ମିନିଟ୍ ଆମେ ଫୁଟେଇ ନେବା। ତାପରେ ବଡ଼ି ଆମର ଫୁଟି ଆସିଲେ ଆମେ ଗ୍ୟାସ୍ ଅଫ୍ କରିନେବା ଏବଂ ବଡ଼ିକୁ ଟିକେ ଥଣ୍ଡା କରିନେବା। ଏବେ ମୁଁ ଏମିତି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ବଡ଼ିକୁ ଏବେ ଛାଣିକି ମୁଁ ବାହାର କରି ନେଇଛି। ଏବେ ବଡ଼ି ମଧ୍ୟ ଆମର ଥଣ୍ଡା ହେଇ ଆସିଲାଣି। ଏବେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ଏଥିରେ ଦେଇଦେଇଛି। ତାପରେ ଅଦା ଖଣ୍ଡେ ଏବଂ 7-8 କୋଲା ରସୁଣ, କିଛି ଧନିଆ ପତ୍ରକୁ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଏଥିରେ ଜମା ପାଣି ଦେବେ ନାହିଁ। ଯେହେତୁ ସୋୟା ବଡ଼ିରେ ଆମର ପାଣି ଥାଏ, ମୁଁ ଏଥିରେ ଆଉ କିଛି ପାଣି ଦେଇନାହିଁ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏଥିରେ 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ, ହଳଦୀ, କିଛି ଲଙ୍କା ଗୁଣ୍ଡ ଦେଇକି ଆମେ ଗୋଳେଇ ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜିର ଏହି ରେସିପି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ବନେଇକି ଏମିତି ଦେଖନ୍ତୁ। ଏବେ ହାତରେ ଆମେ ଏମିତି ଚକଟି ନେବା। ଏବେ ଦେଖନ୍ତୁ, ମୁଁ ଏମିତି ଚକଟି ନେଉଛି। ଏବେ ଚକଟିକି ମୁଁ ରଖିନେଇଛି। ଏବେ ଆପଣ ଯେମିତି ସେପ୍ ଦେବାକୁ ଚାହୁଁଥିବେ, ସେମିତି ସେପ୍ ଦେଇପାରିବେ। ମୁଁ ଏବେ ଓଭାଲ ସେପ୍ ଦେଇକି ତେଲରେ ପକାଇ ନେଉଛି। ତେଲ ମୁଁ ଗରମ କରି ନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଗୋଟେ ଗୋଟେ କରିକି ଏମିତି ଆମେ ତେଲରେ ପକାଇ ନେବା ଏବଂ ଏପଟ ସେପଟ କରିକି ହାଲକା ଆମର ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତେଲରେ ଛାଣି ନେବା। ଆପଣ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଜମା ହାଇ ରଖିବେ ନାହିଁ, ଲୋ ଟୁ ମିଡ଼ିୟମରେ ହିଁ ରଖିବେ। ନହେଲେ ନାହିଁ ଉପର ପଟୁ ପୋଡ଼ିଯିବ, ଭିତରୁ ହେଇନଥିବ ଏବଂ ଖାଇବା ପାଇଁ ଭଲ ଲାଗିନଥାଏ। ଏବେ ଆମର ଗୋଟେ ପଟ ସାଇଡ଼୍ ହେଇଯାଇଛି। ମୁଁ ଆର ପଟ ସାଇଡ଼୍କୁ ଓଲଟେଇ ନେଇଛି। ଏବେ ଆଉ ଟିକେ ଆମର ଦୁଇ ପଟ ସାଇଡ଼୍ ହେଇଗଲେ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ଦୁଇ ପଟ ସାଇଡ଼୍ ପ୍ରାୟ ହେଇ ଆସିଲାଣି। ଏବେ ପ୍ଲେଟ୍କୁ ବାହାର କରିନେବା। ଏବେ ଆଜିର ଏଇ ସୋୟାବଡ଼ି ରେସିପି ଆମର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।